କଟକ ଦୁର୍ଗାପୂଜାକୁ ନେଇ ଦ୍ୱନ୍ଦ୍ୱ। କମ୍ ଉଚ୍ଚତାରେ ମୂର୍ତ୍ତି ଏବଂ ପରଦା ଟଣା ପୂଜାକୁ ବିରୋଧ। ପୂଜାକୁ ନେଇ ପୁଣି ହାଇକୋର୍ଟରେ ମାମଲା। ବିସର୍ଜନ ଅନୁମତି ସହିତ କଟକଣା କୋହଳ ପାଇଁ ଆବେଦନ। ଦୁର୍ଗାପୂଜାକୁ ନେଇ ପ୍ରଶାସନ ଜାରି କରିଥିବା କଟକଣା କୋହଳ ପାଇଁ ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କଟକର ବିଭିନ୍ନ ପୂଜା କମିଟି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଡ଼ ମୂର୍ତ୍ତି, ମଣ୍ଡପରେ ବିନା ପରଦାରେ ପୂଜା ଏବଂ ଚେଚିସ୍ କିମ୍ବା ଟ୍ରାକ୍ଟରରେ ବିସର୍ଜନ କରିବାକୁ ଆବେଦନ କରିଛନ୍ତି। ମଙ୍ଗଳବାର 7ଟି ପୂଜା କମିଟି ମାମଲା ଦାୟର କରିଥିବା ବେଳେ ଆଜି ପୁଣି 16ଟି କମିଟି କୋର୍ଟ ଯାଇଛନ୍ତି। ଆଗକୁ ଅନ୍ୟମାନେ ମଧ୍ୟ ଆବେଦନ କରିବେ ବୋଲି କହିଛନ୍ତି ଆଇନଜୀବୀ।
ବାଲିବଜାର ଛଡ଼ା 23ଟା ପୂଜା କମିଟି ବର୍ତ୍ତମାନ ଆଜି ସୁଦ୍ଧା ମକଦ୍ଦମା ଦାୟର କରିଛନ୍ତି। ଭୁବନେଶ୍ୱର ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ, ଯେଉଁ ସମସ୍ତ ଭୁବନେଶ୍ୱର ପୂଜା କମିଟିକୁ ନେଇକିନା ଅଛି, ତା ଭିତରେ ମଧ୍ୟ ସଭ୍ୟ ଅଛନ୍ତି ବଲାଙ୍ଗୀର, କଳାହାଣ୍ଡି, ସେମାନେ ମଧ୍ୟ ହାଇକୋର୍ଟରେ ମକଦ୍ଦମା ଦାୟର କରିଛନ୍ତି। ସେଇ ଏମିତି ୟୁଜୁଆଲ ମୂର୍ତ୍ତି ହେଉ, ମାଆଙ୍କର ପୂଜା ହେଉ ଆଉ ଜଳାଶୟ କରାଯାଉ।
ଆଉ ଏକ ମାସ ରହିଲା ମାଙ୍କର ପୂଜା। ମହାଳୟା ଦିନ ଖଳି ଲାଗି ହେବ। ତେଣୁ ବିଧି ମୁତାବକ ମାଙ୍କର ପ୍ରତିମା ନିର୍ମାଣ କାମ ଜୋରସୋରରେ ଚାଲିଛି। ବିନା ଭକ୍ତରେ କୋଭିଡ ନିୟମ ମାନି ପୂଜା କରିବା ସପକ୍ଷରେ ଅଛନ୍ତି ସମସ୍ତ ପୂଜା କମିଟି। ତେବେ ପୋଲିସ ପକ୍ଷରୁ କୌଣସି ନିର୍ଦ୍ଦେଶ ନ ଆସିବାରୁ ବାଧ୍ୟ ହୋଇ ସେମାନେ କୋର୍ଟ ଯାଇଥିବା କହିଛନ୍ତି।
ମହାଳୟାରେ ମାଆଙ୍କୁ ଚିତା ଲାଗି ହୁଏ। ତେଣୁ ଆଉ ରହିଲା ଆଜିକି 8 ଦିନ। ତେଣୁ ଯେତେବେଳେ ଆମେ କିଛି କୌଣସି ପ୍ରକାର ନିର୍ଦ୍ଦେଶ ପାଇଲୁ ନାହିଁ, ତେଣୁ ବାଧ୍ୟ ହୋଇ ଅଦାଲତଙ୍କ ଦ୍ୱାରସ୍ଥ ହେଲୁ। ଆଜି ସୁଦ୍ଧା ପ୍ରାୟ 23 ଗୋଟି ପୂଜା କମିଟି ଅଦାଲତ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ତାଙ୍କର ଆବେଦନ ପତ୍ର ଦାଖଲ କରିଛି। ମୂର୍ତ୍ତି ଯେଉଁଭଳି ହେଉଥିଲା ବିଗତ ବର୍ଷମାନଙ୍କ, ସେଇଭଳି ମୂର୍ତ୍ତି ହେଉ, ପରଦା ଖୋଲା ରହୁ, ଭକ୍ତଙ୍କୁ ଲୋକ ରାସ୍ତାରେ ଯିବା ଗଲାବେଳେ ଦର୍ଶନ କରନ୍ତୁ, କିନ୍ତୁ ସମସ୍ତ ଘଟଣା କୋଭିଡ଼ କଟକଣା ଭିତରେ ପାଳନ ହେବ।
ସରକାର ଯାହା ନିଷ୍ପତ୍ତି ଦେବେ, କୋଭିଡ଼-19 ତାଙ୍କ ଗାଇଡ଼ଲାଇନ୍ ହିସାବରେ ତାକୁ ଆମେ ମାନିବାକୁ ବି ପ୍ରସ୍ତୁତ ଅଛୁ। କିନ୍ତୁ ପୂଜାଟା ମା ଜଗତଜନୀ ଯେତେ ତାଙ୍କର ପରମ୍ପରା ହିସାବରେ ପ୍ରତିବର୍ଷ ଆସୁଛି, ସେ ପୂଜାଟା ବିଧି ହିସାବରେ କରାଯିବ। ଟିକେ ଏଇ ପର୍ଦ୍ଦାଟା ଟିକେ ହଟେଇ ଯଦି ସର୍ବସାଧାରଣ ଅଳ୍ପ ଲୋକ ଗାଇଡ଼ଲାଇନ୍ ବି ଲୋକ ଦେଖନ୍ତେ, ଏଇଟା ଟିକେ ସୁବିଧା ହୁଅନ୍ତା।
ଶାନ୍ତି ଏବଂ ପୂଜା କମିଟି ଉପସ୍ଥିତିରେ ପୋଲିସ କମିଶନରଙ୍କ ବୈଠକ ସଫଳତାର ସହିତ ଶେଷ ହୋଇଥିବା ବେଳେ ଏବେ କମିଟିଗୁଡ଼ିକର ଭିନ୍ନ ମତ ପୂଜା ଆୟୋଜନକୁ ଅଡୁଆ ପରିସ୍ଥିତିକୁ ଟାଣି ନେଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।